ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଛତୁର ଗୋଟେ ସ୍ନାକ୍ସର ରେସିପି ବନେଇବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଛତୁର ଆଜିର ଏ ସ୍ନାକ୍ସର ରେସିପି। ଏଇଠି ମୁଁ କିଛି ବଟମ୍ ଛତୁ ନେଇଛି, ଆଉ ବଟମ୍ ଛତୁ ହିଁ ନେବେ ତ ଏ ରେସିପି ପାଇଁ ପରଫେକ୍ଟ ହେବ। ତ ଛତୁକୁ ଏମିତି ଚାରି ଫାଳ କରିକି କାଟିକି ତାକୁ ଭଲ ଭାବରେ ଧୋଇକି ସଫା କରିକି ଶୁଖେଇ ନେଇଯିବେ, ତାପରେ ଯାଇକି ଏହାକୁ ୟୁଜ୍ କରିବେ। ତା ସହିତ ଗୋଟେ ଚାମଚ ପାଖାପାଖି କଟା ଧନିଆ ପତ୍ର ନେଇଯାଇଛି, ଫାଳେ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି, ତା ସହିତ 1 ଇଞ୍ଚର ଅଦା, ଗୋଟେ ଲଙ୍କା ଆଉ 4-5ଟା ରସୁଣକୁ ଏମିତି ପୁରା ଛେଚିକି ନେଇଯାଇଛି। ତ ଏବେ ଆମେ ଏଇଠି ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି, ଆଉ ବାଉଲ୍ରେ ଆମେ ଦେଇଦେବା ଏବେ 2 ଚାମଚର ବେସନ। ଯେତିକି କ୍ୱାଣ୍ଟିଟିର ବେସନ ନେଇଛେ, ସେଇ କ୍ୱାଣ୍ଟିଟିର ଆମେ ଦେଇଦେବା ଏଠି କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତ ଆପଣ ଏଠି ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। ତ କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଦେଇଦେବା ଏବେ ଧନିଆ ପତ୍ର। ତାପରେ ଆମେ ଦେଇଦେବା ଏଠି ଅଦା, ଲଙ୍କା, ରସୁଣର ଛେଚା ଆଉ ପିଆଜକୁ। ଏବେ ଦେଇଦେବା ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଏଠି କିଛି କଲର୍ ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ତ ମୁଁ ଗୋଟେ ପିଞ୍ଚର କଲର୍ ପାଉଡ଼ର ଦେଇଦେଇଛି। ତା ସହିତ ଏଠି ଦେଇଦେଉଛି ମୁଁ ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ। ତ ମୁଁ ଏଠି ଜିରା ଗୁଣ୍ଡକୁ ଦେଇଦେଲି, ଆଉ ସବୁ ଜିନିଷକୁ ଏବେ ଭଲ ଭାବରେ ଟିକେ ଶୁଖିଲାରେ ମିକ୍ସ କରିବା ଏମିତି। ତ ଶୁଖିଲାରେ ଏମିତି ମିଶାଇ ସାରିଲା ପରେ ଆମେ ଏଇଠି ଟିକେ ପାଣି ମିଶାଇବା। ତ ଦେଖିପାରୁଛନ୍ତି, ମୁଁ ଏଠି ଅଳ୍ପ ପାଣି ପ୍ରଥମେ ମିଶାଇ ନେଇଗଲି। ଏଇଟା ପାଖାପାଖି ଅଧା କପ୍ର ପାଣି ହେବ, ଯେଉଁଟା ଆମେ ଚା ପିଅନ୍ତି ନା, ସେ ଚା ପିଆ କପ୍ରେ ଅଧା କପ୍ର ପାଣି ହେବ। ତ ତାକୁ ଭଲ ଭାବରେ ଏମିତି ଗୋଳେଇକି ମିଶାଇ ନେଇଯିବେ। ତ ଏବେ ୟାକୁ ମୁଁ ବଢ଼ିଆ ଭାବରେ ମିଶାଇ ନେଇଗଲି, ଆଉ ଏଇଟା ଆମର ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ୟାକୁ ପୁରାପୁରି ପତଳା କରିଦେବେନି, ନହେଲେ ଏଇଟା ଛତୁରେ ବିଲକୁଲ ବି ଲାଗିବନି। ଏବେ ଏହା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଲା ପରେ ୟାକୁ ଗୋଳେଇ ନେଇଯିବା। ତ ପ୍ରପରଲି ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଏଇଠି ଗୋଟେ ଗୋଟେ ଛତୁ ପକାଇବା ଆଉ ଭଲ ଭାବରେ କୋଟ୍ କରିକି ୟାକୁ ଛାଣିବା। ଦେଖିପାରୁଛନ୍ତି, ମୁଁ ଗୋଟେ ଗୋଟେ ପକେଇକି ୟାକୁ ଭଲ ଭାବରେ କୋଟ୍ କରୁଛି। ୟାକୁ ପୁରା ବଢ଼ିଆ ସେ କୋଟ୍ କରିବେ, ତାପରେ ଆପଣ ତାକୁ ଛାଣିବେ। ତ ଏଇଠି ଦେଖିପାରୁଛନ୍ତି ନା, ଆମର ଛତୁ କେତେ ବଢ଼ିଆ ଭାବରେ କୋଟ୍ ହେଇଗଲା। ତ ଏମିତି ହିଁ ତାକୁ ଛାଣିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ତ ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରି ନେଇଯାଇଛି, ଆଉ ତେଲ ପୁରା ଭଲ ଭାବରେ ଗରମ ହେବା ଯାଏ ଆମେ ୱେଟ୍ କରିବା। ଆଉ ତେଲ ପୁରା ଗରମ ହେଇଗଲା ପରେ ଆମେ ଏଠି ଗୋଟେ ଗୋଟେ ଏବେ ଛତୁକୁ ପକେଇକି ଛାଣିବା। ତ କଡ଼େଇରେ ଯେତିକି ଧରିବ ସେ ଅନୁସାରେ ଆପଣ କଡ଼େଇରେ ଛତୁକୁ ଦେଇଦେବେ ଆଉ ତାକୁ ଭଲ ଭାବରେ ଓଲଟେଇ ପଲଟେଇକି ଫ୍ରାଏ କରିବେ। ତ ଦେଖିପାରୁଛନ୍ତି, ଏଠି ଗୋଟେ ପଟ ଛତୁର ଟିକେ ଟିକେ ଲାଲ ହେଇ ଆସିଲାଣି। ତ ଆର ପଟକୁ ଆମେ ଓଲଟେଇ ନେଇକି ତାକୁ ମଧ୍ୟ ଭଲ ଭାବରେ ଏମିତି ଓଲଟେଇ ପଲଟେଇକି କିଛି ଟାଇମ୍ ପାଇଁ କୁକ୍ କରି ନେଇଯିବା। ବେଶୀ ଟାଇମ୍ ଏଇଟା ବିଲକୁଲ ବି ଲାଗିବନି, 3ରୁ 4 ମିନିଟ୍ ଭିତରେ ଏଇଟା ଆରାମସେ ହେଇଯିବ ଆପଣଙ୍କର ଛତୁ ପକୁଡ଼ି। ଆଉ ୟାକୁ ଆପଣ ହାଇ ଫ୍ଲେମ୍ରେ ନ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ତାହେଲେ ଏଇଟା ପରଫେକ୍ଟ କୁକ୍ ହେଇପାରିବ। ତ ଏଇଠି ଆମର ହେଇଗଲାଣି ଛତୁର ପକୁଡ଼ି। ତ ତାକୁ ମୁଁ ଏବେ ତେଲରୁ ବାହାର କରିକି ନେଇ ଆସୁଛି। ତ ସବୁ ଛତୁକୁ ଏଠୁ ବାହାର କଲା ପରେ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ଛତୁକୁ ଏଇଠି ପକାଇ ନେଇଯାଉଛି, ଆଉ ଭଲ ଭାବରେ ଏଠୁ ପୁଣି ଥରେ ତାକୁ ଆମେ ଛାଣିକି ବାହାର କରିକି ନେଇ ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଫାଇନାଲି ଏଇଠି ଆମର ସବୁ ଛତୁ ପକୁଡ଼ି ରେଡ଼ି ହେଇଯାଇଛି, ଆଉ ମୁଁ ତାକୁ ବାହାର କରିକି ନେଇ ଆସିଛି ତେଲରୁ। ତ ଏଇଠି ଶୁଣିପାରିଲେ ତାର ଆୱାଜ, କେତେ କ୍ରିସ୍ପି ହେଇଛି ଆମର ଛତୁ ପକୁଡ଼ି। ତ ଆପଣମାନେ ବି ଏମିତି ଛତୁ ପକୁଡ଼ି ଘରେ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।